ଆଜି ବନେଇବି ଶାଗ ମୁଗ, ଯାହା ଗୁରୁବାରର ଦିନମାନଙ୍କରେ କିମ୍ବା ବିନା ପିଆଜ ରସୁଣ ଯେକୌଣସି ଦିନରେ ଅରୁଆ ଅନ୍ନ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପୁରା ହେଲ୍ଦି, ଟେଷ୍ଟି ଆଉ ବଢ଼ିଆ ସିମ୍ପଲ୍ ରେସିପିଟେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିବ। ଜୟ ଜଗନ୍ନାଥ। ସୁତାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶେଷ ଯାଏଁ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଶାଗ ମୁଗର ଏ ରେସିପି ପାଇଁ ମୁଁ ଏଠି ନେଇଯାଇଛି କୋଶଳା ଶାଗ, ଯାହାକି ଏବେ ପ୍ରଚୁର ପରିମାଣରେ ମିଳୁଛି। ୟା ଜାଗାରେ ଆପଣ ପାଳଙ୍ଗ ଶାଗ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ନେଇଯାଇଛି କଖାରୁ, ତା ସହିତ ଏଇଠି ନେଇଯାଇଛି ଗୋଟେ ବାଇଗଣ, ଆଉ ନେଇଯାଇଛି ଗୁଜି ସାରୁ। ୟା ଜାଗାରେ ଆପଣ ବଡ଼ ସାରୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ତାପରେ ନେଇଯାଇଛି ଏଠି ମୁଗ ଡାଲି। ମୁଗ ଡାଲିକୁ ଭଜା ହେଇନାହିଁ, କଞ୍ଚା ମୁଗ ଡାଲି ହିଁ ଏଠି ବ୍ୟବହାର କରିଛି। ଆଉ ମୁଗ ଡାଲିକୁ ଛାଡ଼ିକି ଆଉ ସବୁତକ ପରିବାକୁ କାଟିକି ନେଇ ଆସିବି। ଏଠି ମୁଁ ପତଳା ପତଳା କରିକି, ସରୁ ସରୁ କରିକି ଏଇଭଳି ଭାବରେ କାଟି ନେଇଛି, ଯାହାଦ୍ୱାରା କି ବଢ଼ିଆ ଜଲ୍ଦି ସିଝିଯିବ ଆଉ ଏଇଭଳି ରହିଲେ ଶାଗରେ ବହୁତ ବଢ଼ିଆ ଲାଗିବ। ତେଣୁ ଏଇଠି ମୁଁ ସବୁତକ ପରିବା କାଟି ନେଇଛି। ଆଉ ସେଇଭଳି ଭାବରେ ଏପଟେ ଶାଗକୁ ମଧ୍ୟ ଧୋଇ ଦେଇଛି ପରିଷ୍କାର କରିକି। ଏକୁ ମଧ୍ୟ ଚୁନ ଚୁନ କରିକିରି କାଟି ନେବି। ତାପରେ ଏପଟେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି କଢ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକିରି। ତାପରେ ସେଇଥିରେ ଦେଇଦେବି ଅଳ୍ପ ହାଫ୍ ଗ୍ଲାସ୍ ପାଣି। ଆଉ ଏଠି ମୁଗ ଡାଲିକୁ ମୁଁ ପରିଷ୍କାର କରିକି ଦୁଇଥର ଧୋଇ ନେଇଥିଲି, ଆଉ ତାକୁ ଏଇ ପାଣିରେ ଦେଇଦେବି। ଆକୁ ଟିକେ ହାଲକା ଗୋଳେଇ ସାରିଲା ପରେ ସେଇଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଆଉ ଟିକେ, ଜଷ୍ଟ ଟିକେ ହିଁ ହଳଦୀ ଗୁଣ୍ଡ। ଆପଣଙ୍କୁ ଯଦି ପସନ୍ଦ ନାହିଁ ଶାଗରେ ହଳଦୀ ଗୁଣ୍ଡ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏକୁ ଭଲ ଭାବରେ ଟିକିଏ ଆଉ ଥରେ ଗୋଳେଇ ଦେଇକି ତାକୁ ଏବେ କଭର୍ କରିନେବି ଆଉ ଏକୁ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିଯିବା ପାଇଁ। ଏଠି 10 ମିନିଟ୍ ହେଇଯାଇଛି ଆଉ ଡାଲି ମଧ୍ୟ ସିଝି ଆସିଲାଣି। ପୁରା ଖୋଲିଯିବା ପର୍ଯ୍ୟନ୍ତ ସିଝେଇବେନି, ଟିକେ କଞ୍ଚା ଥିବ। ତାପରେ ଏଇଠି ମୁଁ ପରିବା ଗୁଡ଼ାକ ଏଥିରେ ପକାଇ ନେବି। ପରିବା ସହିତ ବି ଡାଲି ସିଝିବ, ତେଣୁ ସେଇ ହିସାବରେ ହାଲକା ହିଁ ସିଝେଇବେ। ତାପରେ ଏକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଆଉ ମିକ୍ସ କଲା ପରେ ତାକୁ ଏବେ ଘୋଡ଼େଇ ନେବି। ବାଇଗଣ ପଡ଼ିଛି, କାଙ୍କ ସିଝା ହେଇଯିବା ଆଗରୁ ତାକୁ ଘୋଡ଼େଇ ନେବେ ଆଉ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସରୁ ସରୁ ପତଳା ପତଳା କରିକି କଟା ହେଇଥିଲା ପରିବା, ଦେଖନ୍ତୁ 5 ମିନିଟ୍ରେ ସିଝିକି ବି ପୁରା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ଏଇଟା ସିଝିଛି କି ନାହିଁ। ଦେଖନ୍ତୁ କେତେ ଇଜିଲି ଏଇଟା କଟ୍ ହେଇଯାଉଛି। ବହୁତ ବଢ଼ିଆ ସିଝି ଯାଇଛି ଏଇଠି ପରିବା ଗୁଡ଼ାକ। ଏବେ ଭଲ ଭାବେ ପରିବା ମଧ୍ୟ ସିଝି ଯାଇଛି। ଆଉ ଏବେ ଏଥିରେ ଶାଗ ପକାଇ ନେବି। ଶାଗକୁ ମଧ୍ୟ ଚୁନ ଚୁନ କରି କାଟି ନେଇଥିଲି ଆଉ ଏକୁ ପକାଇ ନେଇକି ତାକୁ ଭଲ ଭାବରେ ଗୋଳେଇ ନେବି ବଢ଼ିଆ ସେ। ତାପରେ ଏକୁ ପୁଣି ଥରେ କଭର କରିଦେବି ଆଉ ଛାଡ଼ିଦେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଇ ଶାଗ ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। 1-2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଶାଗ ସହିତ ବଢ଼ିଆ ଭାବରେ ସବୁ କିଛି ସିଝି ଯାଇଛି ଆଉ ଡାଲି ବି ଦେଖନ୍ତୁ ପୁରା ଗୋଟା ଗୋଟା ଅଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ଏଥିରେ ଦେଇଦେବି ଛୁଙ୍କ। ଛୁଙ୍କ ପାଇଁ ଛୁଙ୍କ ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଗରମ କରିକି ସେଇଥିରେ ହାଫ୍ ଚାମଚ ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ଏଥିରେ ଛୁଙ୍କ ଦେଇଦେବି ଆଉ ତାପରେ ୟାର ବାସ୍ନା ଘର ସାରା ମହକୁଥିଲା। ଆପଣଙ୍କୁ କ'ଣ କହିବି, ଟେଷ୍ଟ କେମିତି ଥିଲା? ନିଶ୍ଚିନ୍ତ ଆପଣମାନେ ବନାନ୍ତୁ। ବର୍ତ୍ତମାନ ତ ରେଡ଼ି ହେଇଯାଇଛି ମୋର ଶାଗ ମୁଗ। ଅରୁଆ ଭାତ ସହିତ ମୁଁ ତ ଏନ୍ଜୟ କରିବି, ଆପଣମାନେ ଏନ୍ଜୟ କରିବେ ନା ନାହିଁ? କରନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆସିବି ଏକ ନୂଆ ରେସିପି ନେଇ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।